ତତେ ଭୁଲିବାଟା ସମ୍ଭବ ନୁହେଁ, ଭଲ ପାଇବା ବି ସମ୍ଭବ ନୁହେଁ। ଘଣ୍ଟା ଭାଇ, ସବୁ ସମ୍ଭବ ହେବ, ଭୁଲିବା ବି ସମ୍ଭବ ହେବ, ପାଇବା ବି ସମ୍ଭବ ହେବ। ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ସବୁ କିଛି ସମ୍ଭବ ହୋଇପାରିବ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜରୁର ଦେଖ ଆଉ ଇୟରଫୋନ୍ ଦେଇ ଦେଖିବ, କାହିଁକିନା ବହୁତ ଖତରନାକ ଭିଡ଼ିଓ ହେବ, ବହୁତ ଭାଷା ୟୁଜ୍ କରାଯାଇଛି। ତ ସେଥିପାଇଁ ଇୟରଫୋନ୍ ଦେଇକି ଦେଖିବାକୁ ପଡ଼ିବ। ଭାଇ, ସବୁ କିଛି ସମ୍ଭବ ହେବ, ଭୁଲିବା ବି ସମ୍ଭବ ହେବ, ପାଇବା ବି ସମ୍ଭବ ହେବ। ତ ଚାଲନ୍ତୁ ଜାଣିବା। ଭାଇ, ଆଜି ଆମେ କଥା ହେବା ଦୁନିଆର ସବୁଠୁ ବଡ଼ ବକଚୁଦି ଟପିକ୍ ବିଷୟରେ, ଯାହାର ନାଁ ହେଲା ବ୍ରେକଅପ୍। ଆଜି ତୁମେ ଯାହାକୁ ବି ଦେଖ, ସେ ପୁଅ କିମ୍ବା ଝିଅଙ୍କ ପଛରେ ପଡ଼ନ୍ତି କିମ୍ବା ଝିଅଙ୍କୁ ଛାଡ଼ିବାରେ ଲାଗନ୍ତି, ମାନେ ଏମିତି ଗୁଣ୍ଡବାଜି କରିବାରେ ଲାଗନ୍ତି କି ଝିଅ ଛାଡ଼ିଗଲା ତ ହାୟ ମୋର କ'ଣ ହେବ, ହାୟ ମୁଁ ତ ମରିଯିବି, ହାୟ ମୁଁ ତ ଖାଇବା ଛାଡ଼ିଦେବି। ମାନେ ଏମିତି ହାଲ ହୋଇଥାଏ କି ଚାରିଜଣ ଦେଖିକି କଥା ହେଇଥାନ୍ତି, ୟାର ତାର ବ୍ରେକଅପ୍ ହୋଇଗଲା, ସେ ଝିଅ ଏମିତି ସେମିତି। ତ ଏହି ବକଚୋଦି ଚାଲିଛି ଆଜିକାଲି। ଆଉ ସବୁଠୁ ବଡ଼ ଅସୁବିଧା ଏହା ହୋଇଥାଏ କି ଯେତେବେଳେ ଜଣେ ପୁଅ କିମ୍ବା ଜଣେ ଝିଅ ତୁମକୁ ଛାଡ଼ିକି ଚାଲିଯାଏ, ତୁମକୁ ଲାଗେ ଆଉ ଝିଅ ମିଳିବେ ନାହିଁ, ବଡ଼ ମୁସ୍କିଲରେ ପଟାଇଥିଲ, ଏତେ ପଇସା ଖର୍ଚ୍ଚ କରିଥିଲ, ଏତେ ମେହନତ କରିଥିଲ, ଏତେ ଟାଇମ୍ ଦେଇଥିଲ, ଯାହାକି ତୁମକୁ ଡର ଲାଗିଥାଏ। ତ ତୁମକୁ କ'ଣ ଲାଗେ ନା ସେ ଝିଅ ମିଳିବ ନା ନାହିଁ, ସେ ପୁଅ ମିଳିବ ନା ନାହିଁ, ସେ ତ ବହୁତ ଭଲ ଝିଅ ଥିଲା, ସେ ତ ବହୁତ ଭଲ ପୁଅ ଥିଲା। ଭାଇ, ପ୍ରଥମେ ଗୋଟେ କଥା ବୁଝ, ଗୋଟେ ମଣିଷ ଯିଏ ଗଲା ତ ଗଲା, ତୁମେ ମନାଇଲେ ତ ସେ ଆସିବ ନାହିଁ ନା, ଯଦି ଆସିଥିଲା ତ ଯାଉଥିଲା କ'ଣ ପାଇଁ? ତ ଏହି ଜିନିଷ ପ୍ରଥମେ ବୁଝ। ସେ ଆଉ କାହାକୁ ବି ଭଲ ପାଉ, ତୁମକୁ ଫରକ ପଡ଼ିବା କଥା ନୁହେଁ। ଦେଖ ଭାଇ, କଥା ଏହା କି ରିଲେସନସିପ୍ରେ ନା କୌଣସି ଫରଏଭର ହୋଇନଥାଏ ଯେ ମ୍ୟାରେଜ୍ କରିବି ମ୍ୟାରେଜ୍ କରିବି। ପ୍ରଥମ କଥା ଶିଖ କି ଝିଅ ତ କିଛି ଏଗ୍ରିମେଣ୍ଟ ସାଇନ୍ କରିନାହିଁ ନା ତୁମ ସହିତ ସାରା ଜୀବନ ରହିବ। ଛାଡ଼ିକି ଚାଲିଗଲା ତ ଚାଲିଯାଉ, ତାକୁ ଯିବାକୁ ଦିଅ, ତୁମେ ଆଉ ଗୋଟେ ପଟାଇ ଦିଅ। ଆଉ ଯେବେ ଝିଅ ଛାଡ଼ିକି ଚାଲିଯାଏ ନା, ତୁମେ ମିନତି ମାଗିଥାଅ, ୟାର ତୁ କ'ଣ ପାଇଁ ଛାଡ଼ି ଚାଲିଗଲୁ, ଏମିତି କ'ଣ ପାଇଁ କଲୁ, ସେମିତି କ'ଣ ପାଇଁ କଲୁ। ତ ଝିଅ ଭାଇ ଏଇଆ ହିଁ ଚାହିଁଥାଏ, ସେ ଛାଡ଼ିଯାଏ ତ ତୁମେ ଗୋଡ଼ ଧର ବୋଲି ବେଚେନ ହୁଅ ବୋଲି ଭାବିଥାଏ। ତ ତୁମେ କ'ଣ କରିବ ନା, ତୁମେ ନୂଆ ଝିଅ ପଟେଇକି ଆଣ, ତାର ପାଦ ତଳୁ ମାଟି ତଳୁ ମାଟି ତଳୁ ମାଟି ଖସିଯିବ। ଦେଖ, ମୁଁ ଏମିତି କହିବି ନାହିଁ କି ସେ ଛାଡ଼ି ଚାଲିଗଲା ତ କିଛି ହେବ ନାହିଁ, ଗଲା ତ ଗଲା, ଦିଲରେ ଜାଗା ଥିଲା। କୁକୁର ବି ମରିଗଲେ ନା ଦୁଃଖ ଲାଗିଥାଏ, ୟାର କୁକୁର ମରିଗଲା, ଘରର ଦୁଧ ରୁଟି ଖାଇବାକୁ ଆସୁଥିଲା, ମରିଗଲା ତ ଦୁଃଖ ହବ ହିଁ ହବ। ତ ଠିକ୍ ସେମିତି ସେ ଗଲା ତ ଗଲା, ଦୁଃଖ ତ ହେବ ହିଁ ହେବ। କ'ଣ ପାଇଁ ନା ସେ ପାଖରେ ଥିଲା, ତାଙ୍କ ସହିତ ସବୁ କିଛି କରିଥିବ, ତ ଦୁଃଖ ହେବ ହିଁ ହେବ। ହଁ, 2-4 ଦିନ ଦୁଃଖ ଲାଗିବ, କିନ୍ତୁ ପୁରା ଜୀବନ ଦୁଃଖ? ବା ଭାଇ ବା, କ'ଣ ମହାତ୍ମା ବନାଉଛ ତୁମେ। କହିଥାଅ ଝିଅ ଛାଡ଼ିକି ଚାଲିଗଲା, କ'ଣ କରିବି ଭାଇ, ଅସୁବିଧା ହେବ 1 ୱିକ୍ 2 ୱିକ୍। ଭାଇ, ଗୋଟେ ସଲ୍ୟୁସନ୍ ଦେବି, ଯେବେ ଝିଅ ଛାଡ଼ିକି ଚାଲିଯିବ ନା, ପ୍ରଥମେ ତାର insta account, Facebook account, WhatsApp account block କର, ତାର ସବୁ ସ୍ମୃତିକୁ ଫିଙ୍ଗି ଦିଅ, ଜାଳି ଦିଅ, ଚିରିକି ଫୋପାଡ଼ି ଦିଅ, ଦେଖିପାରିବ ନାହିଁ ଯେମିତି। ନହେଲେ କ'ଣ ହେବ ନା, ଯେଉଁଠି ଯେଉଁଠି ସେଇ ସବୁ ଜିନିଷ ଦେଖିବ ନା, ତୁମକୁ ଜି ମାରିଲା ଭଳି ଲାଗିବ, କହିବ ସେ ଛାଡ଼ିକି ଚାଲିଗଲା, ଏମିତି ହେଲା, ସେମିତି ହେଲା, ଘଣ୍ଟା ହେଲା। ସେଥିପାଇଁ ଯାହା ବି ତାଙ୍କର ସ୍ମୃତି ଅଛି ଚିରି ଭାଙ୍ଗି ଫୋପାଡ଼ି ଦିଅ। ତ ତୁମେ ଆଉ କ'ଣ ପାଇଁ ଭୁଲି ପାରୁନାହ କି ଯଦି କିଏ ଛାଡ଼ି ଚାଲିଗଲା ତ ଯେବେ ତୁମେ ରାତି ରାତି ଅଙ୍ଗୁଳିବାଜି କରୁଥିଲ ନା, ତୁମେ କେଉଁ ଡ୍ରେସ୍ ପିନ୍ଧିଛ, କେଉଁ କଲର୍ ପିନ୍ଧିଛ, ଇନର୍ କ'ଣ, ଆଉ କ'ଣ ଆଉ କ'ଣ ପିନ୍ଧିଛ, ବା ଏହିସବୁ ଏବେ ମିଳୁନାହିଁ। ସିଧା କଥା କହୁଛି ଭାଇ, ଏମିତି ବି ହୋଇଥାଏ, ଯାହାକି ଏଇଥିପାଇଁ ମଧ୍ୟ କିଛି ଭୁଲି ପାରନ୍ତି ନାହିଁ। ତ ସେହି ସବୁ ଏବେ ଦେଖିପାରୁନ କି ଜାଣିପାରୁନ, ତ ଏଥିପାଇଁ ତୁମର ଫାଟୁଛି ନା। କିଛି ମୋର ଭାଇ କହିବେ, ଭାଇ ପ୍ରଥମ ପ୍ରେମ ଭୁଲି ପାରିବି ନାହିଁ। ଭାଇ, ସେକେଣ୍ଡ ବାଲା ପାଖରେ ନା ଦମ୍ ଥିବା ଦରକାର, ଦମ୍ ଥିବା ଦରକାର, ସବୁ ପ୍ରେମକୁ ଭୁଲିଯିବ। ସେକେଣ୍ଡ ବାଲା ଯଦି ସୁନ୍ଦର ହେଇଥିବ ନା, ତୁମେ ଫାର୍ଷ୍ଟ ପ୍ରେମକୁ 100% ଭୁଲିଯିବ। ଯଦି ସେକେଣ୍ଡ ବାଲା ଫାର୍ଷ୍ଟ ବାଲାଠୁ ସୁନ୍ଦର ଥିବ ନା, ଯଦି ସେକେଣ୍ଡ ବାଲା ସହିତ ଚାଲିବ ନା, ଯିଏ ବି ଦେଖିବ ପ୍ରଥମ ବାଳି ତ କିଛି ନଥିଲା। ଆଉ ସେ ଝିଅ ବି ଯେବେ ବି ଦେଖିବ ନା, ଜଳିବ, ଜଳି ଜଳି ଚିଲ୍ଲାଇବ, ୟାର ମୋଠୁ ବି ଭଲ ମିଳିଗଲା ତାକୁ। କହି ଜୁଲୁମ ରଖ ନା ମନ ଭିତରେ, ତାଙ୍କ ପଛରେ ମହାତ୍ମା କ'ଣ ପାଇଁ ହଉଛ, କାନ୍ଦୁଛ କ'ଣ ପାଇଁ, ଚିଲ୍ଲାଉଛ କ'ଣ ପାଇଁ? ଭାଇ, କିଛି ବି ନାହିଁ। ଫାର୍ଷ୍ଟ ବାଲାଠୁ ସେକେଣ୍ଡ ବାଲା ସୁନ୍ଦର ତ ଭାଇ, ଫାର୍ଷ୍ଟ ପ୍ରେମ କ'ଣ, ସବୁ ପ୍ରେମକୁ ଭୁଲିଯିବ। ଦେଖ ଭାଇ, ଯିଏ ଗଲା ଗଲା, କାଲି ଜଣେ ନାହିଁ ବହୁତ ଜଣ ଯିବେ, ତାଙ୍କ ପଛରେ ମହାତ୍ମା କ'ଣ ପାଇଁ ବନାଇବ? ସେଥିପାଇଁ ଏମିତି କିଛି କର, ସେ ଦେଖି ଜଳିବେ। ସେଥିପାଇଁ ବଡି ସଡି ବନାଅ, ଭଲରେ ପଢ଼ାପଢ଼ିରେ ଲାଗିଯାଅ, ସେ ଯେଉଁ ଜିନିଷରେ ଭଲ ସେହି ଜିନିଷରେ ତାଙ୍କୁ ଟକ୍କର ଦିଅ, ଭାଇ ତାର ଏସିକି ତେସି ହୋଇଯିବ। ପୁଣି ଭାଇ କିଛି ମେସେଜ କରିଥାନ୍ତି, ଭାଇ ମୁଁ ପ୍ରତିଶୋଧ କେମିତି ନେବି, ମୋତେ ସେ ଧୋକା ଦେଲା, ମୁଁ ବଦଲା କେମିତି ନେବି, ପ୍ରତିଶୋଧ କେମିତି ନେବି? ପୁଣି ବଦଲା ବି ତୁମେ ଅଜୀବ ପ୍ରକାର ନେଇଥାଅ, ଅଜୀବ ଭାବରେ ନେଇଥାଅ, ବ୍ଲାକମେଲ୍ କରିଥାଅ, ବ୍ଲାକମେଲ୍ କରିଥାଅ, ମାନେ ତୁମର ଯେଉଁ ଇଣ୍ଟିମେଟ୍ ସିନ୍ ଥିଲା ତାକୁ ଲିକ୍ କରିବା ଲାଗିଥାଅ। ଭାଇ, ସେମାନଙ୍କୁ ମୁଁ ଗୋଟେ କଥା କହିବି, ଯିଏ ଇଣ୍ଟିମେଟ୍ ସିନ୍କୁ ଲିକ୍ କରୁଛି, ବ୍ଲାକମେଲ୍ କରୁଛି, ସେମାନଙ୍କୁ ମୁଁ ଗୋଟେ କଥା କହିବି, ଭୋସଡ଼ିକେ ପ୍ରଥମେ ତୁମେ ମର୍ଦ ବନ। ଝିଅ ପଟେଇବା ଅଲଗା କଥା, ବ୍ରେକଅପ୍ ହେଉଛି ତ ଅଲଗା କଥା, ଛାଡ଼ିଦିଅ ସେ କଥା। ପ୍ରଥମେ ତୁମେ ମର୍ଦ ବନ, ପ୍ରଥମେ ତୁମେ ମର୍ଦ ବନ। ସଲେ ବ୍ଲାକମେଲ୍ କରନ୍ତି ପ୍ରତିଶୋଧ ନେବା ବାହାନାରେ। ଭାଇ, ପ୍ରତିଶୋଧ ନେବାର ଅଛି ତ କିଛି କରିକି ଦେଖାଅ। ସେ ଯେଉଁ ଜିନିଷରେ ଭଲ କରୁଛନ୍ତି ତୁମେ ତାଠୁ ଭଲ କରିକି ଦେଖାଅ। ଏମିତି ପ୍ରତିଶୋଧ ନିଅନ୍ତି? ପ୍ରଥମେ ତୁମେ ମର୍ଦ ବନ। ସାଲେ ବ୍ଲାକମେଲ୍ କରନ୍ତି ପ୍ରତିଶୋଧ ନେବା ବାହାନାରେ। ସେ ଗଲା ତ ଗଲା ୟାର, ତୁମେ ଏମିତି କିଛି କର, ସେ ଝିଅ ତୁମକୁ ମନେ ପକାଇବ, ଜଣେ ପୁଅ ଏମିତି ଥିଲା, ସେ ମୋର ଏକ୍ସ ଥିଲା, ବହୁତ ଭଲ ପାଉଥିଲା, ସେ ମୋତେ ବହୁତ ଭଲ ପାଉଥିଲା, ଏମିତି ସେମିତି। ସେଥିପାଇଁ ଏମିତି କିଛି ବନିଯାଅ, ସେ ଦେଖି ଜଳି ଜଳି ଚିଲ୍ଲାଇବ। ବକଚୋଦି ତ ବହୁତ ହେଇଗଲା, ଏହି ବକଚୋଦିରୁ ବଞ୍ଚିବ କେମିତି, ମାନେ ଭୁଲିବ କେମିତି, ମୁଁ କହୁଛି ଶୁଣ। ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ ତୁମକୁ, ତୁମର ଯେଉଁ ମାଇଣ୍ଡକୁ ନା ଡାଇଭର୍ଟ କର, ଅନ୍ୟ କେଉଁଠି ଟାଇମ୍ ଦିଅ, କାହିଁକି ନା ଖାଲି ଦିମାଗ ଶୈତାନର ଘର ହୋଇଥାଏ। ସେଥିପାଇଁ ନୂଆ ନୂଆ କ୍ଲାସେସ୍ରେ ଜଏନ୍ କର, ଜିମ୍ ସେଣ୍ଟର ଜଏନ୍ କର, କିଛି ବି ଜାଗାରେ କିଛି ବି କ୍ଲାସ୍ରେ ଜଏନ୍ କର। କ'ଣ ନୂଆ କ୍ଲାସେସ୍ କଲେ କ'ଣ ହେବ ନା, ସେଠି ନୂଆ ନୂଆ ପୁଅ ଆସିବେ, ନୂଆ ନୂଆ ଝିଅ ଆସିବେ, ତୁମର ମନ କରିବ ତାଙ୍କୁ ପଟେଇବା ପାଇଁ, ଯାହାଫଳରେ ତୁମ ମାଇଣ୍ଡ ଡାଇଭର୍ଟ ହୋଇଯିବ। ତୁମ ମାଇଣ୍ଡ ଏକ୍ସ ପାଖରୁ ଛାଡ଼ି ୟାଙ୍କ ପାଖକୁ ଆସିଯିବ ଆଉ ଝିଅ ପଟେଇବା ପାଇଁ ଟ୍ରାଏ କରିବ କିମ୍ବା ପୁଅ ପଟେଇବା ପାଇଁ ଟ୍ରାଏ କରିବ ଆଉ ତୁମ ଏକ୍ସକୁ ଭୁଲିଯିବ। ଆଉ ଯଦି ଏମିତି କରିପାରିବ ନାହିଁ ତ ଆଉ କାହାକୁ ଭଲ ପାଇପାରିବ ନାହିଁ ତ ବୋଲି ଭାବୁଛ, ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ଯେଉଁ କାରଣ ପାଇଁ ଝିଅ ତୁମକୁ ଛାଡ଼ିଦେଲା କିମ୍ବା ପୁଅ ତୁମକୁ ଛାଡ଼ିଦେଲା, ସେହି କାମରେ ବେଷ୍ଟ ବନ। ସେ ଯେଉଁଥିପାଇଁ ଛାଡ଼ିଥିଲା, ତୁମେ ସେହି କାମରେ ବେଷ୍ଟ ବନ। ସେଥିପାଇଁ ଏମିତି କିଛି କର ଯାହା ପ୍ରଡକ୍ଟିଭ, ତୁମକୁ ମଜା ଆସିବ। ତ ଆଉ କ'ଣ କରିପାରିବ ନା, ଯେଉଁଠିକି ବି ବୁଲିବାକୁ ଯିବ, ସେଠିକି ଝିଅଙ୍କୁ ଡାକି ପିକ୍ ନିଅ, ସେଲ୍ଫି ନିଅ ଆଉ HD ବାଲା କ୍ୱାଲିଟି କରି ଅପଲୋଡ଼ କରିଦିଅ। ତ ଯେତେବେଳେ ଝିଅ ଦେଖିବ ନା ସେଇ ସବୁ ପିକ୍, ଭାବିବ ୟାର ପଟେଇ ଦେଲା, ବା ଭାଇ ବା। ତ ଏମିତି ଆଟିଚ୍ୟୁଡ଼ ନେଇକି ଆସ, ନିଜକୁ ଖୁସି ମିଳିବ, ବୁଷ୍ଟ କର ନିଜକୁ ଆଉ ଦୁନିଆକୁ ଗାଣ୍ଡି ମାରିଦିଅ। ଦେଖିବ ଦୁନିଆ ତୁମକୁ ଗାଣ୍ଡି ମାରିପାରିବ ନାହିଁ। ଦେଖୁଛ ତୁମର ଜୋସ୍, କ'ଣ କ'ଣ ଭାଷା ବାହାରି ପଡୁଛି। ତୁମେ ବି ଏଇଭଳି ଜୋସ୍ ନେଇକି ଆସ। ଆଉ ହଁ, ଗୋଟେ ଭିଡ଼ିଓରେ ନା କେହି ମୋଟିଭେସନ୍ ଦେଇପାରିବେ ନାହିଁ। ଆଉ ଏହି ଗୋଟେ ଭିଡ଼ିଓ ଦେଖି ଭାବ ଯେ ମୋର ସବୁ କିଛି ଠିକ୍ ହୋଇଯିବ, ନା ହେଇପାରିବ ନାହିଁ। ତୁମକୁ ମୋଟିଭେସନ୍ ଗୋଟେ ଭିଡ଼ିଓରେ କେହି ଦେଇପାରିବେ ନାହିଁ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ନାହିଁ, ହଜାର ହଜାର ଭିଡ଼ିଓ ଅଛି। ଯାଅ ଦେଖ, ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର। ତୁମର ସବୁ ସାଙ୍ଗକୁ ଏହି ଭିଡ଼ିଓ ସେୟାର କର, ଯିଏ ଏହି ଗୁଣବାଜିରେ ମରିକି ପଡ଼ିଛି। ଯିଏ କହିଥାଏ ମୁଁ ଝିଅ ପଟାଇବି, ତ ଏହି ଭିଡ଼ିଓ ତାକୁ ସେୟାର କର। ଯିଏ କହିଥାଏ ଝିଅ ଛାଡ଼ିକି ଚାଲିଗଲା, ତାକୁ ସେୟାର କର। ଯିଏ କହିଥାଏ ପୁଅ ଛାଡ଼ିକି ଚାଲିଗଲା, ତାକୁ ସେୟାର କର। ଏହି ଭିଡ଼ିଓ ତୁମ ସବୁ ସାଙ୍ଗଙ୍କ ପାଖରେ ପହଞ୍ଚିବା ଦରକାର।